ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦିଶା ସମୀକ୍ଷା ବୈଠକରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ମୟୂରଭଞ୍ଜ ଜିଲ୍ଲା ବିଜେଡି ତରଫରୁ ଜିଲ୍ଲାପରିଷଦ ଅଧ୍ୟକ୍ଷାଙ୍କ ନାଁରେ ଏତଲା ଦିଆଯାଇଛି। ଜିଲ୍ଲା ସଭାପତି ତଥା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ବିଜେଡିର ଶତାଧିକ କର୍ମୀ ଏସପି ସ୍ମିତ୍ ପି. ପରମାରଙ୍କ ନିକଟରେ ଲିଖିତ ଅଭିଯୋଗ କରି ତାଙ୍କ ଗିରଫ ଦାବି କରିଛନ୍ତି। ସେପଟେ ଘଟଣାକୁ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ନିନ୍ଦା କରାଯାଇଛି। ଗତକାଲି ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି ଅସମ୍ମାନ ମନ୍ତବ୍ୟ ଦେଇଥିବାରୁ ଏହାକୁ ନେଇ ଉଭୟ ବିଜେପି ଓ ବିଜେଡି ମଧ୍ୟରେ ହୋହାଲ୍ଲା ପରେ ବୈଠକ ସ୍ଥଗିତ ରଖାଯାଇଥିଲା। ଏହି ପ୍ରସଙ୍ଗରେ ମୟୂରଭଞ୍ଜ ଜିଲ୍ଲା ବିଜେଡି ପକ୍ଷରୁ ମଧ୍ୟ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି।
ସୁଜାତା ମୁର୍ମୁ ସେ ସେଠି ବିଜୁ ବାବୁଙ୍କ ବିରୁଦ୍ଧରେ, ବିଜୁ ବାବୁ କିଏ ମୁଁ ଜାଣେ ନାହିଁ, ତାଙ୍କ କଟାମୁଣ୍ଡକୁ ହଟେଇ ଦିଅ, ଏଭଳି ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେବା ସହିତ ଯେଉଁମାନେ ଆମର ପ୍ରତିବାଦ କଲେ ସେଠି ଯେଉଁମାନେ ଥିଲେ ସେମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା, ତାଙ୍କୁ ଦେଖିଦେବା, ଜୀବନ ମାରିଦେବାକୁ ଧମକ ଦେବା, ଏ ବିଭିନ୍ନ କାର୍ଯ୍ୟକ୍ରମ ସେ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ସେ ତାଙ୍କ ବିରୁଦ୍ଧରେ ଆଜି ଆମେ ଏତଲା ଦେବାକୁ ଆସିଛୁ। ବିଜେପି ଯେପରି ଭାବରେ ଗୋଟେ ହିଂସାର ବାର୍ତ୍ତାକୁ ନେଇକି ଲୋକଙ୍କ ସାମ୍ନାକୁ ଆସୁଛି, ତେଣୁ ସେମାନେ କ୍ଷାନ୍ତ ହେବାର ଆବଶ୍ୟକତା ଅଛି। ଆଉ ଆଜି ଆମେ ଲେଖିକି ଦେଉଛୁ ଏସ୍ପିଙ୍କୁ, ଯଦି କାର୍ଯ୍ୟାନୁଷ୍ଠାନ ନ ହେବ ତାହେଲେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଦଳ ତରଫରୁ ବସିକରି ନିଷ୍ପତ୍ତି କରି ଯାହା କରିବା କଥା ଆମେ ତାକୁ କରିବୁ।